ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବଡ଼ ଖବର। ଆଦିବାସୀ ଯୁବକ ଉପରେ ପରିଶ୍ରା କଲେ ବିଜେପି ନେତା। ଭିଡ଼ିଓ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀ କହିଲେ କିଛି ଏପରି। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏ ଖବର ନିହାତି ଭାବେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ। କେତେ ଅସଭ୍ୟ ହୋଇପାରେ ମଣିଷ, ଅର୍ଥ ବଳ, ବାହୁବଳ, ଗର୍ବ ତାକୁ କେଉଁ ସ୍ତରରେ ପହଞ୍ଚାଇପାରେ, ତାହାର ଏକ ଚିତ୍ର ଦେଖିବାକୁ ମିଳିଛି ମଧ୍ୟପ୍ରଦେଶରେ। ମଧ୍ୟପ୍ରଦେଶର ସିଧି ଜିଲ୍ଲାର ବିଜେପି ନେତା ତଥା ସ୍ଥାନୀୟ ବିଧାୟକଙ୍କ ପ୍ରତିନିଧି ପ୍ରବେଶ ଶୁକ୍ଳାଙ୍କର ଏକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି କି ପ୍ରବେଶ ଶୁକ୍ଳା ନିଶାରେ ଜଣେ ଆଦିବାସୀ ଯୁବକଙ୍କ ଉପରେ ପରିଶ୍ରା କରୁଛନ୍ତି। ହାତରେ ସିଗାରେଟ୍ ଧରି ଜଣେ ମାଫିଆ ଭଳି ସେ ଜଣେ ଆଦିବାସୀ ଯୁବକଙ୍କ ଉପରେ ଯେଭଳି ପରିଶ୍ରା କରୁଛନ୍ତି, ତାହା ସଭ୍ୟ ସମାଜ ଓ ଏକ ଗଣତନ୍ତ୍ର ରାଷ୍ଟ୍ରର ସରକାରଙ୍କ ଚିତ୍ରକୁ କଳଙ୍କିତ କରୁଛି। ହେଲେ ସବୁଠୁ ବଡ଼ କଥା କି କଥା କଥାରେ ଦେଶପ୍ରେମୀ, ରାଷ୍ଟ୍ରବାଦ କଥା କହୁଥିବା ବିଜେପିର ସରକାର ମଧ୍ୟପ୍ରଦେଶ ରହିଛି। ହେଲେ ଏହି ଭିଡ଼ିଓ ଭାଇରାଲ ହେବା ପରେ ରାଜ୍ୟ ବିଜେପି ନିଜକୁ ଏଥିରୁ ଅଲଗା କରିବାକୁ ଚେଷ୍ଟା କରୁଛି। ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏହି ଘଟଣାକୁ ହାଲକା ଭାବେ ଗ୍ରହଣ କରୁଛନ୍ତି। ସେ କହିଛନ୍ତି କି ଅଭିଯୁକ୍ତ ଉପରେ ଦେଶଦ୍ରୋହ ବା ଏନ୍ଏସ୍ ଧାରାରେ କାର୍ଯ୍ୟାନୁଷ୍ଠାନ ପାଇଁ ଆଦେଶ ଦେଇଛନ୍ତି। କୁହାଯାଉଛି କି ଅଭିଯୁକ୍ତ ପ୍ରବେଶ ଶୁକ୍ଳା ବିଜେପି ବିଧାୟକ କେଦାରନାଥ ଶୁକ୍ଳାଙ୍କ ପୂର୍ବ ପ୍ରତିନିଧି। ଏହି ଘଟଣା 9 ଦିନ ତଳର। ଭିଡ଼ିଓଟି ସିଧି ଜିଲ୍ଲାର କୁବେରୀ ବଜାରରେ ଘଟିଛି। ଏଠାରେ ମାନସିକ ଭାବେ ଦିବ୍ୟାଙ୍ଗ ଜଣେ ଆଦିବାସୀ ଯୁବକ ରାସ୍ତାକଡ଼ରେ ବସିଥିଲେ। ପ୍ରବେଶ ଶୁକ୍ଳା ନିଶାରେ ଥାଇ ତାଙ୍କ ଉପରେ ପରିଶ୍ରା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏବେକାର କିଛି ଲାଟେଷ୍ଟ ଅପଡେଟ୍, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ରଖିବେ, ଯାହାଫଳରେ ଆଗକୁ ଏହିପରି ତାଜା ଖବର ନିଜ ଫୋନ୍ରେ ପାଇପାରିବେ।